ଆମ ଘର ବଉଳକୁଦ, ଆମେ କେମିତି ତାଙ୍କ କଥା କହିପାରିବୁ?
ତଥାପି ଝିଅ କେମିତି କି? ଆଗରୁ ତମେ ମିଶିଥିବ।
ନା, ଝିଅ ତ ଆମେ ଶୁଣିଛୁ ଯେ ଭଲ।
ଭଲ।
ହଁ, ତାଙ୍କ ଭିତରେ ବାପ କଣ ଅଛି ଆମେ କହିପାରିବୁ? ସେ କାହିଁ
ଗାଁରେ କିଛି କଥାବାର୍ତ୍ତା, ଖୋଜ ଖବର ମାନେ କିଛି?
ନା, ଝିଅ କାହାକୁ ଭଲ ପାଇନି। ଭଲ ଝିଅଟା, ଦଶମ ଯାକେ ପଢିଛି। ଆଉ
ସମସ୍ତେ ବି କହୁଛନ୍ତି ଝିଅଟା ଭଲ।
କାଳିଆ କଳା ପୁଅ ପାଇଁ ହେଇଛି କି?
ହଁ, ସେ କଳା ପୁଅ ଯୋଗୁଁ ମନ ପାଉନି।
ହଁ, ତାର ଇଏ ଗୋରା ଝିଅ।
ଦି ଜଣ ତରଫରୁ ଭୁଲ ରହିଲା।
ହଁ, ସେ ଯୋଉ ତା ବାପା ଆମ ଘରକୁ ଯାଆନ୍ତି, ମୋ ନଣନ୍ଦକୁ ଭଉଣୀ ଅଛନ୍ତି, ସେ ଖାଇବା ପିଇବା ଭଲ।
ବନ୍ଧୁବାନ୍ଧବ ନା?
ହଁ, ନାଇଁ, ତାଙ୍କ ଘର ବିଷୟରେ, ତାଙ୍କ ଝିଅ ଭଲ ଆମେ ଜାଣିଛୁ, ଦଶମ ପଢିଛି। ଆଉ ସିଏ ତ କହିଲେ ଭଲ ଘର, ଭଲ ବର ଦେଖିଛୁ, ଭଲ ଲୋକ ସେମାନେ ବାପା, ଭଲ ଲୋକ। ଆଉ ସିଏ ଆମ ଭଣଜା ହେବେ ପା, ତାଙ୍କ ମାମୁଁ ଘର ଆମ ଗାଁରେ। ଗାଁ ସାରା ଠିକ ଠାକରେ କହୁଛନ୍ତି, କଣ କହିବେ?
କାହାକୁ ଝି ଚକ୍ର କହୁଛନ୍ତି?
ଏଇଆକୁ, ନାରାୟଣକୁ।
ମାନେ ତ ବାପାଙ୍କୁ ଦୋଷ ଦଉଛୁ।
ଇଏ ଆଗରୁ ଟିକେ ବୁଝାବୁଝି କରିଥିଲେ ଠିକ।
ହଁ। ଶୁକ୍ରବାର ଯୋଉ ଚତୁର୍ଥୀ ହବ, ସେ ରାତିରୁ ଝିଅ ଫୋନ କରିଦେଇଛି ତା ବାପା କଥା।
ତାର ତାର କଣ ହେଇଥିଲା?
କଣ କହିଲା ଝିଅ? କଳା ବର ନା?
ହଁ, କହିଲା ଜଲ୍ଦି ମତେ ତୁରନ୍ତ ନେବ ତ ନିଅ, ନହେଲେ ମୁଁ ବିଷ ଖାଇଦେବି। ତା ବାପା ଛାନିଆ ହେଇକି ସକାଳୁ ଯାଇ ପହଞ୍ଚିଲେ, ତାଙ୍କ ଚତୁର୍ଥୀ କର୍ମ ହେଇନାହିଁ। ପହଞ୍ଚିଲା ତ ସେମାନେ କହିଲେ ତାଙ୍କ ମା ମିଛରେ କହିକି ଆଣିଥିଲେ।
ତା ମା ଦେହ କିଛି ହେଇନଥିଲା?
ନା, ତା ମା ଘରେ ଥିଲା।
ଆଚ୍ଛା।
ତା ବାପା କହିଲେ ମେଡିକାଲରେ ଅଛି।